ପ୍ରେମିକର ମୃତ୍ୟୁ ପରେ ଜୀବନ ହାରିଲା ପ୍ରେମିକା। ଏଭଳି ଦୁଃଖଦ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଡଙ୍ଗରପଡ଼ା ପଞ୍ଚାୟତ ସଦାପାଲି ଗାଁରେ। ସୂଚନା ଅନୁସାରେ ଉଭୟ ପ୍ରେମିକ ଏବଂ ପ୍ରେମିକା ପଡ଼ିଆବାହାଲ ସାପ୍ତାହିକ ବଜାରରେ ଗତ ମଙ୍ଗଳବାର ଦିନ ବେଶ୍ ହସଖୁସିରେ ଗପସପ କରିଥିଲେ। ପ୍ରେମିକ ବିପ୍ର କିଷାନ, ଯାହାଙ୍କ ବୟସ 23 ବର୍ଷ, ନିଜ ଘର ଜମନକିରା ବ୍ଲକ ଚିନିମହୁଲ ଗ୍ରାମକୁ ତାଙ୍କର ପଲସର ବାଇକ୍ରେ ଫେରୁଥିବା ବେଳେ ଗୌଡ଼ପାଲି ନିକଟରେ ଏକ ଟ୍ରକ୍ ସହ ଧକ୍କା ହେବାରୁ ଘଟଣାସ୍ଥଳରେ ତାଙ୍କର ଜୀବନ ଚାଲିଯାଇଥିଲା। ଏ ଖବର ପ୍ରେମିକା ପାଖରେ ପହଞ୍ଚିବା ପରେ ପ୍ରେମିକା ନିଜ ପ୍ରେମିକର ମୃତ୍ୟୁକୁ ସହିପାରିଲାନି। ଶେଷରେ ନିଜର ଜୀବନ ହାରିଲା 20 ବର୍ଷୀୟ ପ୍ରେମିକା ସୁନୀତା। ସେହିଦିନ ସନ୍ଧ୍ୟାରେ ଗାଁ ମୁଣ୍ଡରେ ଥିବା ଆମ୍ବ ଗଛରେ ବେକରେ ରସି ଲଗାଇ ଜୀବନ ହାରିଦେଲା ସୁନୀତା। ତେବେ ସ୍ଥାନୀୟ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ତେବେ ଦୁଇ ପ୍ରେମିକ ଆଉ ପ୍ରେମିକା ସାରା ଜୀବନ ହାତ ଧରାଧରି ହୋଇ ଚାଲିବା ପରିବର୍ତ୍ତେ ସ୍ୱପ୍ନ ଦେଖୁ ଦେଖୁ ଅକାଳରେ ଝଡ଼ି ଯାଇଛନ୍ତି। ଏଭଳି ଘଟଣା ଏବେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଜମନକିରାରୁ ଅକ୍ଷୟ କୁମାର ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।